ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ନିଶ୍ଚୟ ଏମିତି କିଛି ପୁରୁଷ ଏବଂ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ମୁହଁଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ସବୁ ସ୍ଥାନରେ ବାଳ ଥାଏ। ସେଇ ବାଳ ଯୋଗୁଁ ତାଙ୍କ ଶରୀର ଏବଂ ଚେହେରା କଦର୍ଯ୍ୟ ଦେଖାଯାଏ। ସେମାନେ ଏଥିପାଇଁ ଅନେକ ପ୍ରକାରର ଚେଷ୍ଟା କରନ୍ତି ଯେ ସେଇ ବାଳ କେମିତି ରିମୁଭ୍ ହେଇଯାଉ, କିନ୍ତୁ ସେମାନଙ୍କର ସେହି ସମସ୍ୟା ଦୂର ହୋଇନଥାଏ। ତେଣୁ ସେମାନେ ଚିନ୍ତିତ ହୋଇପଡ଼ନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା ପ୍ରୟୋଗ ମାତ୍ରକେ ଆପଣ ଦେଖିବେ ଆପଣଙ୍କର ଯେକୌଣସି ସ୍ଥାନରେ ବାଳ ଯେତେ ମଧ୍ୟ ଥାଉ ନା କାହିଁକି ତାହା ସବୁ ରିମୁଭ୍ ହେଇଯିବ, ଆଉ ସେ ସ୍ଥାନେ କେବେ ମଧ୍ୟ ବାଳ ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍ ଏବଂ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡ, ଆପଣମାନେ ଗୁଆ ଗଛ ତ ଦେଖିଥିବେ ନିଶ୍ଚୟ। ସର୍ବପ୍ରଥମେ ଆପଣ କ'ଣ କରିବେ, କିଛି ଗୁଆ ପତ୍ର ନେବେ ଏବଂ ତାକୁ ଛେଚିକି ରସ ବାହାର କରିଦେବେ। ତାପରେ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଗନ୍ଧକକୁ ତ ନିଶ୍ଚୟ ଜାଣିଥିବେ। ଏହି ଗନ୍ଧକ ସବୁ ଜାଗାରେ ମିଳିଥାଏ। ଆପଣ କୌଣସି ଆୟୁର୍ବେଦିକ ଦୋକାନକୁ ଗଲେ ମଧ୍ୟ ମିଳିବ। ଯଦି ଆପଣଙ୍କ ଗାଁରେ ରେଲ୍ ଲାଇନ୍ ଅଛି ତାହେଲେ ରେଲ୍ ଲାଇନ୍ କଡ଼ରେ ମଧ୍ୟ ଏହି ଗନ୍ଧକ ପଡ଼ିଥାଏ। ତ ଫ୍ରେଣ୍ଡ, ଗନ୍ଧକ ଦେଖିବା ପାଇଁ ଜଷ୍ଟ ଟିକିଏ ହଳଦିଆ ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଥିବ ସେମିତି। ତ ଫ୍ରେଣ୍ଡ, ଏହି ଗନ୍ଧକ ଆପଣ ପ୍ରଥମେ ଆଣିବେ, ବୁଝିଲେ। ତାପରେ ଆପଣ ଗୁଆ ରସ ଆଉ ଗନ୍ଧକ ତ ସଂଗ୍ରହ କରିନେଲେ। ଏବେ ଆପଣ କ'ଣ କରିବେ, ସେହି ଗୁଆ ରସରେ, ବୁଝିଲେ, ଗୁଆ ପତ୍ର ରସରେ ଆପଣ ସେଇ ଗନ୍ଧକକୁ ବାଟି ଦେବେ। ତାପରେ ଆପଣଙ୍କ ଯେଉଁ ସ୍ଥାନରେ ଯଦି ବେଶୀ ବାଳ ହୋଇଛି ସେହି ସ୍ଥାନରେ ସେଇ ବାଟିଥିବା ଜିନିଷଟିକୁ ଆପଣ ଲଗେଇଦେବେ। ତାପରେ ଜଷ୍ଟ ଟିକିଏ 2ରୁ 3 ମିନିଟ୍ କିମ୍ବା 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଖରାରେ ସେଇ ଜାଗାକୁ ଦେଖାଇଦେବେ, ଯେଉଁ ଜାଗାରେ କି ଆପଣ ସେହି ପେଷ୍ଟ ଲଗେଇଥିବେ, ଯେଉଁଟାକି ଆପଣ ଗନ୍ଧକ ବାଟିଥିବେ ତାହାକୁ ପେଷ୍ଟ ବୋଲନ୍ତି। ତ ସେଇ ପେଷ୍ଟ ଲଗେଇଥିବେ। ତାପରେ ଫ୍ରେଣ୍ଡ ଦେଖିବେ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଖରାରେ ଦେଖେଇଦେଲେ ସେ ଜାଗାର ସବୁ ବାଳ ଝଡ଼ିଯିବ, ବୁଝିଲେ। ଆଉ ସେ ଜାଗାରେ ଆଉ କୌଣସି ପ୍ରକାରର ବାଳ ହେବ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ମୁହଁରେ ହୋଇଛି ତାହେଲେ ମଧ୍ୟ ବ୍ୟବହାର କରନ୍ତୁ, କିମ୍ବା ଯେକୌଣସି ସ୍ଥାନରେ ହୋଇଥିଲେ ମଧ୍ୟ ଏହା ବ୍ୟବହାର କରନ୍ତୁ। ଏହା ଅତି ସହଜରେ ଏବଂ ଆପଣଙ୍କୁ କମ୍ ଖର୍ଚ୍ଚରେ ଆପଣଙ୍କ ବାଳ ରିମୁଭ୍ ହେଇଯିବ। ଯଦି ଆପଣ ଏମିତି ବଜାରରେ ମଧ୍ୟ ମିଳୁଛି ଯେଉଁଟାକି ବାଳ ରିମୁଭ୍ କରିବା ପାଇଁ ଅନେକ ପ୍ରକାରର କ୍ରିମ୍, ଯଦି ସେଇଟା ଆଣିବେ ତାହେଲେ ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ସେଇଟା ହୁଏତ କାମ କରିବ, ହୁଏତ କାମ କରିବ ନାହିଁ। କିନ୍ତୁ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, କମ୍ ପଇସାରେ ଏହା ନିଶ୍ଚିତ ଭାବରେ କାମ କରିଥାଏ। ତେଣୁ ଫ୍ରେଣ୍ଡ, ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ ଯଦି ଆପଣଙ୍କ କୌଣସି ସ୍ଥାନରେ ବେଶୀ ବାଳ ଅଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।